କଟକ ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକର ସମସ୍ତ କ୍ୱାରେଣ୍ଡାଇନ୍ ସେଣ୍ଟର ବୁଲି ଦେଖିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ନିଶ୍ଚିନ୍ତକୋଇଲି ବ୍ଲକର 41ଟି ପଞ୍ଚାୟତର 95ଟି ଓ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ 37ଟି କ୍ୱାରେଣ୍ଡାଇନ୍ ସେଣ୍ଟର ଖୋଲାଯାଇଛି। ଏବେ ସୁଦ୍ଧା ନିଶ୍ଚିନ୍ତକୋଇଲି ବ୍ଲକରେ ବାହାରୁ ଆସୁଥିବା 4000 ବ୍ୟକ୍ତି ପଞ୍ଜୀକରଣ କରିଥିବା ବେଳେ ମାହାଙ୍ଗା ବ୍ଲକରେ 3898 ଜଣ ନାମ ପଞ୍ଜୀକରଣ କରିଛନ୍ତି। ଦୁଇଟି ବ୍ଲକରେ କ୍ୱାରେଣ୍ଡାଇନ୍ ସେଣ୍ଟର ପଞ୍ଚାୟତ କିମ୍ବା ସ୍ଥାନୀୟ ସ୍କୁଲଗୁଡ଼ିକରେ ଖୋଲାଯାଇଛି। ଗୋଟିଏ ଗୋଟିଏ ପଞ୍ଚାୟତରେ ଏକାଧିକ କ୍ୱାରେଣ୍ଡାଇନ୍ ସେଣ୍ଟର ଖୋଲାଯାଇଛି। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀତାନାଥ ସିଂ।
ବର୍ତ୍ତମାନ ଏଇ ଗ୍ରାମାଞ୍ଚଳରେ ବର୍ତ୍ତମାନ କ୍ୱାରେଣ୍ଡାଇନ୍ ସେଣ୍ଟର ଖୋଲାଯାଇଛି। ବାହାରୁ ଲୋକମାନେ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଆସି ପହଞ୍ଚି ସେଥିପାଇଁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ବିଭିନ୍ନ ସ୍କୁଲ କିମ୍ବା ପଞ୍ଚାୟତରେ ବିଭିନ୍ନ ପ୍ରକାର ସେଣ୍ଟର କରାଯାଇଛି। ବର୍ତ୍ତମାନ ଆସି ତାକୁ ତଦାରଖ କରୁଛନ୍ତି କଟକ ଜିଲ୍ଲାପାଳ। ଜିଲ୍ଲାପାଳ ଆମ ପାଖରେ ଅଛନ୍ତି, ଆମେ ସାର୍ଙ୍କୁ ପଚାରି ବୁଝିବା କେମିତି କ'ଣ ତଦାରଖ ହେଉଛି, କେତେ ସେଣ୍ଟର ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ, କେତେ ସେଣ୍ଟର ପାଇଁ ଆମର ନିଶ୍ଚିନ୍ତକୋଇଲି ବ୍ଲକରେ କରାଯାଇଛି?
ଆମେ ଯାହା ଦେଖୁଛୁ ଯେ ପ୍ରାୟ 95ଟି ସେଣ୍ଟର କରାହେଇଛି ଏଠି ଏବଂ 4000 ଲୋକ ଯେମିତି ରହିପାରିବେ ତା ପାଇଁ ବନ୍ଦୋବସ୍ତ କରାହେଇଛି। ଖଟ ପଡ଼ିଛି ଏବଂ ଅନ୍ୟ ଆସବାବପତ୍ର ମଧ୍ୟ ଦିଆହେଇଛି, ଚେୟାର ଦିଆହେଇଛି, ଡଷ୍ଟବିନ୍ ଦିଆହେଇଛି, ଆଉ ପାଣି ଆଉ ଟଏଲେଟ୍ ଏଗୁଡ଼ାକର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଲୋକମାନେ ଭଲରେ ରହିପାରିବେ ଏବଂ ତାକୁ ମଧ୍ୟ ସରପଞ୍ଚ ନିଜେ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି। କଟିକଟା ଯେଉଁଠି ମୁଁ ଅଛି ଏବେ ଆମ କ୍ୱାରେଣ୍ଡାଇନ୍ ସେଣ୍ଟର, ତାର ଯିଏ ସରପଞ୍ଚ ଅଛନ୍ତି ସେ ନିଜେ ଏଠି ଉପସ୍ଥିତ ରହି ପର୍ସନାଲ କେୟାରରେ ତଦାରଖ।